ପାଦ ଧରି ପ୍ରଣାମ କରାଯାଏ। ଏମିତି ନିଦୟନୀୟ ବାକ୍ୟ କହିଲେ ତୁମର ଅମଙ୍ଗଳ ହେବ ରାହୁଦେବ।
ଏକାରି ଉଦ୍ଧବ, ଆରେ ତୋତେ ଏଟା ଯଥା ପରି ଲାଗୁଛି, ମତେ ଲାଗୁଛି ସନ୍ଦେହ। ମୋ ଇଚ୍ଛା ହେଉଛି ଆଉ ପାଦ ଦୁଇଟା ଧରି ଫିଙ୍ଗି ଦେବି ସେଇ ସାଗର ଗର୍ଭ। ବୃଦ୍ଧ, ଆରେ ଭଲରେ କହୁଛି, ଚାଲିଯା, ନଚେତ୍ ଅତୀତ ତ ଫିଙ୍ଗି ଦେବି ସେଇ ସାଗର ଗର୍ଭ, ସାଗର ଗର୍ଭ।
ସତେ ଏତେ ଶକ୍ତି ସାଇତି ରଖିଛୁ? ଆ ଆ, ଦେଖିବା ତ ବୀର ପଣିଆ। ଆରେ ଉଠା, ଆରେ ଉଠା ମୋର ପାଦକୁ।
ବୃଦ୍ଧ ନାରୀ, ଯଦି ବଞ୍ଚିବାକୁ ଚାହୁଁ ତାହେଲେ ସ୍ଥାନ ପରିତ୍ୟାଗ କର। ଅତୀତ।
ଦେଖିଲୁ ତ କାହାର କେତେ ଶକ୍ତି? ଆଗେ ଭଲ ପଳେଇ ଯାଏ ଏଠାରୁ, ନଚେତ୍।
ଅପେକ୍ଷା, ଅପେକ୍ଷା ଆଚାର୍ଯ୍ୟ ପରିଚୟ ଏଖ ଖୋଲା ଅବତାର।
ଦେଖିବାକୁ ଚାହୁଁଛୁ ମୁଁ କିଏ? ଏ ମୂର୍ଖ, ମୁଁ ଉଦମୀ ନୁହେଁ କି ଦୁର୍ଗମୀ ନୁହେଁ, ଦାନବୀ ନୁହେଁ କି ମାନବୀ ନୁହେଁ। ଏ ସମଗ୍ର ଧରିତ୍ରୀ ପାଳନ କରନ୍ତା ମାତା।
ପାଷଣ୍ଡୀ ମାୟା କରି ଆସିଛୁ ପ୍ରହରୀ ବିରୁଦ୍ଧରେ। ଭକ୍ତ ଠାରୁ ପାଇଁ ସମ୍ମାନ ପଶୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମର ବୈକୁଣ୍ଠ। ମୋ କଳା କଳା ମହାକାଳ।
ଆରେ ଏତେ ତୋର ଦମ, ଏତେ ତୋର ଗର୍ବ, ପର୍ବତ ଉପରେ ଆରେ ଏତେ ତୋର ଦମ, ଏତେ ତୋର ଗର୍ବ, ପର୍ବତ ଉପରେ ଚଢିଲେ। ବାମନ ହୋଇଲା ଥରିବୁ ଚନ୍ଦ୍ରମା, ବାମନ ହୋଇଲା ଥରିବୁ ଚନ୍ଦ୍ରମା, ଚନ୍ଦ୍ରମା ବଜାରେ। ଆରେ ଭାଙ୍ଗିଦେବି ଦମ୍ଭ, ଭାଙ୍ଗିବି ଗୌରବ, ଭାଙ୍ଗିଦେବି ତୁମ ଗୌରବ। ଆରେ ଭାଙ୍ଗିଦେବି ଦମ୍ଭ, ଭାଙ୍ଗିବି ଗୌରବ, ଭାଙ୍ଗିଦେବି ତୋର ଗର୍ବ। ରାଜା ଗୀତେ କହିବେ। ଭକ୍ତ ଉଦ୍ଧବ।
ମାତା।
ମା ଶ୍ରୀମତୀ, ରାହୁଚନକୁ ଦଣ୍ଡ ଦେବାର ଦୂରର କଥା, ତୁମ କୁଡ଼ିଆକୁ ନଜର ପକାଇଲେ ତା ଆଖି ଉପୁଡ଼ି ପଡ଼ିବ। ଏ ଧର୍ମ ଧରିତେ ତୁମ ପାଇଁ ସାଜିବ ବାୟାଣୀ। କାରଣ ମୁଁ ହେଉଛି ବିଷ୍ଣୁ ପାଟରାଣୀ ନାରାୟଣୀ।
ସୁମତି, ପୁଷ୍ପ ବୃକ୍ଷଟା ଯେତେ ପୁଷ୍ପ ପ୍ରଦାନ କଲେ ମଧ୍ୟ ଠାକୁରଙ୍କ କାର୍ଯ୍ୟରେ ଲାଗିଥାଏ। ଠିକ ସେମିତି ଆମେ ଯେତେ ପୂଜା ଆରାଧନା କଲେ ମଧ୍ୟ ସେଇ ମାଧବ କାର୍ଯ୍ୟରେ ଲାଗିଥାଏ। ଏ ସୁମତି, ଆମେ ପରା ନିୟତିର ଦାସ। ଏମିତି ଏଇ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କହୁଥିବା, ଏ ସକଳ ତୀର୍ଥ।